ପାଇଁ ଘରେ ଘରେ ବେଶ୍ ପରିଚିତ ବିଦ୍ୟା ବାଲାନ। ନିଜର ଉତ୍ତମ ଅଭିନୟ ପାଇଁ ବଲିଉଡରେ ବେଶ୍ ନାମ କମାଇଛନ୍ତି। ତାଙ୍କ ପାଖରେ ପଇସାର ମଧ୍ୟ ଅଭାବ ନାହିଁ। କିନ୍ତୁ ଆପଣ କ'ଣ ଜାଣିଛନ୍ତି କି, ବଲିଉଡର ଏହି ଚର୍ଚ୍ଚିତ ଅଭିନେତ୍ରୀ ଥରେ କେବଳ ଗୋଟିଏ ବିସ୍କୁଟ ପ୍ୟାକେଟ୍ ପାଇଁ ୫ ତାରକା ହୋଟେଲ ବାହାରେ ଭିକ୍ଷା ମାଗିଥିଲେ? ଆଜ୍ଞା ହଁ, ସେ ଏହି ଘଟଣା ବିଷୟରେ ନିଜେ କହିଛନ୍ତି। ଅଭିନେତ୍ରୀ ନିଜେ ଏକ ଫିଲ୍ମର ପ୍ରମୋସନ ସମୟରେ ଏହି ବିଷୟରେ କହିଥିଲେ। ଏହା ଶୁଣିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ। ବିସ୍କୁଟ ପାଇଁ ମାଗିଥିଲେ ଭିକ। ତେବେ ନିକଟରେ ଏକ ସାକ୍ଷାତକାରରେ ସେ କହିଛନ୍ତି, ନିଜ ପସନ୍ଦର ବିସ୍କୁଟର ଏକ୍ସଟ୍ରା ପ୍ୟାକେଟ୍ ପାଇଁ ତାଙ୍କୁ ମୁମ୍ବାଇର ୫ ତାରକା ହୋଟେଲରେ ଭିକ ମାଗିବାକୁ ପଡ଼ିଥିଲା। ପ୍ରକୃତରେ ଏହା ବାସ୍ତବ ସତ ନଥିଲା, ଏଥିପାଇଁ ତାଙ୍କୁ ଅଭିନୟ କରିବାକୁ ପଡ଼ିଥିଲା। ବିଦ୍ୟା କହିଛନ୍ତି, ଆମର ଏକ ମ୍ୟୁଜିକ୍ ଗ୍ରୁପ୍ ଥିଲା, ଯାହା ପ୍ରତିବର୍ଷ ଶାସ୍ତ୍ରୀୟ ସଙ୍ଗୀତ କନସର୍ଟର ଆୟୋଜନ କରିଥାଏ। ଏହି କନସର୍ଟ 3 ଦିନ ଧରି ଦିନ ରାତି ଚାଲିଥାଏ। ତେବେ କାମ ସାରି ମୁଁ ମୋ ବନ୍ଧୁମାନଙ୍କ ସହ ବୁଲିବାକୁ ଯାଇଥିବା ବେଳେ ମୋ ବନ୍ଧୁମାନେ ମୋତେ ଗୋଟେ ଚ୍ୟାଲେଞ୍ଜ କଲେ ଯେ ମୁଁ ଓବରୟ ଦି ପାମ୍ସର କଫି ଦୋକାନର ଗେଟ୍ ପାଖକୁ ଯାଇ ସେଠାରୁ କିଛି ଖାଇବାକୁ ମାଗିବି ଏବଂ ଯଦି ମୁଁ ଏହି ବାଜି ଜିତିଯାଏ ତେବେ ମୁଁ ମୋର ପ୍ରିୟ ବିସ୍କୁଟ ପାଇବି। ପରେ ଚ୍ୟାଲେଞ୍ଜ ଗ୍ରହଣ କରି ମୁଁ ସେଠାକୁ ଯାଇ ଭିକ ମାଗିଥିଲି। ଯଦି ତୁମେ ଚ୍ୟାଲେଞ୍ଜ ଜିତିଯାଅ, ତୁମେ ବିସ୍କୁଟ ପାଇବ। ବିଦ୍ୟା କହିଛନ୍ତି ଯେ ସେ ସେହି ଚ୍ୟାଲେଞ୍ଜ ଗ୍ରହଣ କରି ହୋଟେଲ ଯାଇ କହିଥିଲେ ଯେ ମୋତେ ଖାଇବାକୁ ଦିଅ, ମୁଁ କାଲିଠାରୁ କିଛି ଖାଇନାହିଁ। କିଛି ସମୟ ପରେ ମୋ ସାଙ୍ଗମାନଙ୍କୁ ଲାଜ ଲାଗିଥିଲା। ସେମାନେ ମୋତେ ସେଠାରୁ ଫେରି ଆସିବାକୁ କହିଥିଲେ। ଆଉ ତାପରେ ମୁଁ ଚ୍ୟାଲେଞ୍ଜ ଜିତି ଯାଇଥିଲି। ଏହି ଚ୍ୟାଲେଞ୍ଜ ଜିତି ମୁଁ ବହୁତ ଖୁସି ହୋଇଥିଲି। Bureau report, Nandighosh digital.
ଗରିବ ଲୋକ ବହୁତ ସଚ୍ଚୋଟ, କିନ୍ତୁ ଆପଣ ତ ଭୁଲ କରୁଛନ୍ତି।
ନା, ମୁଁ ସଚ୍ଚୋଟ ଆଜ୍ଞା। ସରକାରଙ୍କର ଗୋଟେ କାଣ୍ଡଜ୍ଞାନ ରହିବା ଦରକାର କି ନାହିଁ ଆଜ୍ଞା? ଗୋଟେ ମୋର ଆଜ୍ଞା 3 ପୁଅ, 2 ବୋହୂ, 2 ଝିଅ, ହେଲେ ମୋର ସ୍ତ୍ରୀ ଏବଂ ବାପା। ହେଲେ ଭତ୍ତା ପଇସା କିଏ ଗଣ୍ଡେ ଦେଉଛି? ହେଲେ 1200 ଟଙ୍କା ବାପକୁ ଦେବ, ହେଲେ ମୋରି ଭତ୍ତା ପଇସା ଅବଶ୍ୟ ମିଳୁଛି।
ମାନେ ଆପଣଙ୍କୁ କେତେ ବର୍ଷ?
ମୋର କରିଦେଇଛି। ମୋର ବୋଧେ 42 ଖଣ୍ଡେ ହେବ।
ମାନେ ଭତ୍ତା ପାଇବା ପାଇଁ ବୟସ ବି ବଢ଼େଇ ପାରିବେ ଆପଣ।
ଗରିବ ବୋଲି ତ ସେଇ ତ ଗୋଟେ ଲାଭ। ମୁଁ କାହିଁକି କହୁଛି ମୁଁ ଗରିବ ହେଇକି ରହିବି?
ଭଲରେ ଚଳିବା ପାଇଁ ସରକାର ଯୋଜନା କରୁଛନ୍ତି, ଆପଣ ଭୁଲ ବାଟରେ କରୁନାହାନ୍ତି ସବୁ।
ଯେ ଗୋଟେ ଜାଗାରେ ଲେଖା ହେଇଗଲା, ମୁଖ୍ୟମନ୍ତ୍ରୀଙ୍କର ଫଟୋ ମରା ହେଇଛି, ଲେଖା ହେଇଛି ଏ ସମ୍ପତ୍ତି ଆପଣଙ୍କର, ଆପଣ ଦ୍ୱାରା ଯତ୍ନ ନିଅନ୍ତୁ। ମୁଁ ସାଙ୍ଗେ ସାଙ୍ଗେ ଘେରେଇ ଦେଲି ସେଇଠି।
ସରକାର ଗରିବକୁ ଚିହ୍ନିଛନ୍ତି, ଗରିବ ବି ସରକାରଙ୍କୁ ଜାଣିଛନ୍ତି।
ସେଇଥିପାଇଁ ସରକାର ଅଛନ୍ତି।
କାମ ଆପଣ କାମ କରୁଛନ୍ତି ପୁରା ପ୍ରତିଦିନ, ଆପଣ ମଜୁରୀ ଲାଗିବ କାମ କରନ୍ତି।
କେଉଁ କାମ? ଆପଣ ହେଲେ ସତ କଥା ପଚାରୁଛନ୍ତି, ସତଟା କହୁଛି ମୁଁ। ମୁଁ କାମ କରୁଛି ପରା, ସରକାର ପଇସା ଦେଉଛି, ପଚାରୁନ୍ତୁ କେମିତି?
କେମିତି?
ହେଲେ ମୋର ଜବ୍ କାର୍ଡ଼ ଗୋଟେ ସେଇଟା ଭଡ଼ା ଦେଇଦେଇଛି।
Fraudcast, a podcast show.
ପ୍ରତି ଶନିବାର ରାତି 9:30ରେ।